ନମସ୍କାର। ଆଜି କ୍ଲାସ୍ରେ ପଢ଼ିବା ସମତଳ ଉପରିସ୍ଥ ଜ୍ୟାମିତିକ ଚିତ୍ରରେ ହିଁ ତ୍ରିମାତ୍ରିକ ପଦାର୍ଥର, ସରି, ତ୍ରିମାତ୍ରିକ ଆକୃତିର ପଦାର୍ଥ। ପାଠ ଆମେ ୟା ପୂର୍ବରୁ ପଢ଼ିଛୁ, ହେଲା। କେଉଁଥିରେ ତ ମନେ ପଡ଼ୁନି, ଜ୍ୟାମିତିରେ କ'ଣ ସବୁ ଆମେ ପଢ଼ିଛୁ ତ୍ରିମାତ୍ରିକ ବସ୍ତୁ, ହେଲା, ସେଥିରେ ପରିଚୟ ପାଇଛୁ। ତ୍ରିମାତ୍ରିକ ବସ୍ତୁରେ ଆମେ ପଢ଼ିକି ଆମେ ଜାଣିଲୁ କ'ଣ, ତ୍ରିମାତ୍ରିକ ବସ୍ତୁରେ କ'ଣ ତାର ତିନିଟା ପାଖ ଥାଏ, ହେଲା। କେଉଁଥିରେ? ଯେମିତି ଆପଣଙ୍କର ଗୋଟେ ଦିଆସିଲି ଖୋଳ ଅଛି। ଦିଆସିଲି ଖୋଳଟା କେମିତି ଥାଏ? ଏଇଟା କ'ଣ ହେଲା? ଆୟତକାର ଚିତ୍ରଟା, କିନ୍ତୁ ଦିଆସିଲି ଖୋଳଟା କେମିତି ଥାଏ? ଏଇଟାକୁ ଯଦି ଆମେ ତାକୁ ଦେଖିଲେ କ'ଣ ଦେଖୁ? ଏମିତି, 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 ହେଲା, ଏମିତି। ଏ ଭିତରଟା ତ ଦେଖାଯାଏନି, ଏମିତି ଦେଖାଯାଏ ଦିଆସିଲି ଖୋଳଟା। ଦିଆସିଲି ଖୋଳଟାକୁ ଆମେ ଯଦି ଦେଖିବା, ତ ଦେଖାଯାଏ ସେ ଏମିତି, ହେଲା, ଏମିତି। ଏଇଟା କ'ଣ? ତ ଏଠି କ'ଣ ଦେଖିଲେ? ଏଇଟା ଗୋଟେ ସାମ୍ନା ପାଖ ଥାଏ, ହେଲା। ଆଉ ତାପରେ କ'ଣ ତାର ଚଉଡ଼ା କେତେ ଥାଏ? ଏଇଟା ହେଲା ଚଉଡ଼ାଟା, ହେଲା। ଆଉ କ'ଣ ଲମ୍ବା କେତେ ସେଟା ବି ଦେଖାଯାଏ, ହେଲା। ତ ଗୋଟେ କ'ଣ ଉଚ୍ଚତା, ଚଉଡ଼ା ଆଉ ଲମ୍ବା, ହେଲା, ତିନି ପାଖ ଥାଏ, ହେଲା। ଗୋଟେ ତ୍ରିମାତ୍ରିକ ଆକୃତିର ପଦାର୍ଥ, ତ୍ରିମାତ୍ରିକ ଯେଉଁ ବସ୍ତୁ ହେଲା, ତ୍ରିମାତ୍ରିକ ବସ୍ତୁକୁ ଆମେ ଘନ ବସ୍ତୁ ବି ହେଲା, ଘନ ବସ୍ତୁ ହେଲା। ତାପରେ ଆଜି କିଛି ପ୍ରକାର ତ୍ରିମାତ୍ରିକ ବସ୍ତୁ କ'ଣ କ'ଣ ସବୁ ଜାଣିଥିବା ଆଗରୁ, ଆୟତଘନ ଆଉ ସମଘନ ଆମେ ଶିଖିଥିବା ଆଗରୁ, ହେଲା। ଏବେ ଆଜି କରିକି ଦେଖିବା। ଏଇଟା ହେଲା ତ୍ରିମାତ୍ରିକ ବସ୍ତୁ। ଏ ତ୍ରିମାତ୍ରିକ ବସ୍ତୁ କ'ଣ? ଗୋଟେ ଦିଆସିଲି ଖୋଳ, ଗୋଟେ ବାକ୍ସ, ବହି, ହେଲା। ମୋଟା ବହିର ବି ଏମିତି ତିନି ପାଖ ଦେଖିବେ, ହେଲା। ବହିଟା ଯଦି ଏମିତି ରଖାହେଇଛି, ତାହେଲେ ଦେଖିବେ କ'ଣ ବହିଟା ଏମିତି ଦେଖାଯାଏ, ହେଲା। ଏଇଠି ଟିକେ ଏଇଠି ପାଖରେ ପୃଷ୍ଠା ଗୁଡ଼ା ଥାଏ, ଆପଣ ଏଇ ତଳ ପାଖରୁ ପୁଣି ଏମିତି, ହେଲା। ବହିଟା ଏମିତି ଦେଖାଯାଏ, ହେଲା। ତିନି ପାଖ ତାର ଏଇଟା ଗୋଟେ ରହିଲା, ହେଲା, ଗୋଟେ, ଆଉ ଏଇଟା ଗୋଟେ ରହିଲା, ଆଉ ଗୋଟେ କ'ଣ ଏଇଟା, ହେଲା। ତିନି ପାଖ ତାର ରହିଲା, ହେଲା। ସେମିତି ଆଉ କ'ଣ ଅଛି? ଆଉ କିଛି ବି ଚାରିକଣିଆ କିଛି ବି ଜିନିଷ ଆପଣ ଦେଖନ୍ତୁ, ହେଲା, ଡବା, ଡଷ୍ଟର, କିଛି ବି, ହେଲା। ତାପରେ ଏବେ ଏହାର କ'ଣ କ'ଣ ଅଛି? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ହେଲା। ଏଇଟା ହେଲା ଉଚ୍ଚତା କହିଲି, ଏଇଟା ହେଲା ପ୍ରସ୍ଥ ଆଉ ଏଇଟା ହେଲା ଦୈର୍ଘ୍ୟ, ହେଲା। ସେମିତି ଏଠି କ'ଣ? ଏଇଟା ହେଲା ଉଚ୍ଚତା, ସରି, ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଦୈର୍ଘ୍ୟ। ଉଚ୍ଚତା କ'ଣ? ବହିଟା କେତେ ମୋଟା ଏଇଠି ଦେଖାଯାଏ ନା, ଏଇଠି ଦେଖିକି ଜାଣିବ ପୃଷ୍ଠା ଯେତେ ଥିବ ସେତେ ମୋଟା, ହେଲା। ତ ସେଇଟା ହେଲା ଉଚ୍ଚତା ହେଇଗଲା, ଏଇଟା ହେଲା ଦୈର୍ଘ୍ୟ ହେଇଗଲା, ଆଉ ଏଇଟା ହେଲା ପ୍ରସ୍ଥ, ହେଲା। ତାପରେ ଓସାରିଆ କେତେ? ଏଇଟା ହେଲା ପ୍ରସ୍ଥ। ଲମ୍ବା କେତେ? ଏଇଟା ହେଲା ଦୈର୍ଘ୍ୟ। ଆଉ ମୋଟା କେତେ? ଏଇଟା ହେଲା ଉଚ୍ଚତା, ହେଲା। ତା ଏବେ ଆମେ ଶିଖିବା ଏଥିରେ କ'ଣ କ'ଣ ଜିନିଷ ଥାଏ। ଏଥିରେ ତ୍ରିମାତ୍ରିକ ବସ୍ତୁର କ'ଣ କ'ଣ ଜିନିଷ, ଯେମିତି ଆମେ ଦ୍ୱିମାତ୍ରିକ ବସ୍ତୁ କ'ଣ ଆମେ ଚିତ୍ରରେ ତିଆରି କରି ଜାଣୁ। ଏଇଟା ବର୍ଗଚିତ୍ର। ବର୍ଗଚିତ୍ର କ'ଣ ଥାଏ? ପ୍ରସ୍ଥ ଥାଏ, ସରି, ଏଇଟା ଆୟତଚିତ୍ର କହିଲି, ହେଲା। ଆୟତଚିତ୍ର କ'ଣ ଥାଏ? ଦୈର୍ଘ୍ୟ ଥାଏ, ଆଉ ଏଇଟା ଦୈର୍ଘ୍ୟ ହେଇଗଲା, ଏଇଟା ପ୍ରସ୍ଥ ହେଇଗଲା, ହେଲା। ଏଥିରେ କ'ଣ ଥାଏ? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥାଏ, ହେଲା। ଏଥିରେ ୟାର ଯେମିତି କୋଣ, ଶୀର୍ଷବିନ୍ଦୁ ଥାଏ, ବାହୁ ଥାଏ, ଏଥିରେ କ'ଣ କ'ଣ ଅଛି? ତ୍ରିମାତ୍ରିକ ବସ୍ତୁର ଗୋଟେ ଥାଏ ହେଲା ପାର୍ଶ୍ୱ। ପାର୍ଶ୍ୱ ମାନେ କ'ଣ? ଏ ସାଇଡ଼୍ ଗୁଡ଼ା, ହେଲା। ତାହେଲେ ଗୋଟେ ଚାରିକୋଣିଆ ଡବା ମୁଁ ଦେଖାଉଛି। ଆଚ୍ଛା, ଏଇଟା ଯେଉଁ ମୋ ଡଷ୍ଟର ଡବାଟା, ଏଥିରେ କେତେଟା ପାଖ ଅଛି, ହେଲା। ପାଖ ମାନେ ଏମିତି ଛୁଇଁଲେ ଏଇ ଯେଉଁ ଗୋଟେ ଗୋଟେ ସମତଳ ଭଳିଆ ଦେଖାଯିବ, ହେଲା। ଏଇଟା କ'ଣଟା? ତ ଏଇଟା କ'ଣ? ଏଇଟା ଗୋଟେ ପାଖ, 1, 2, 3, 4, ଆଉ ଏଇଟା 5 ଆଉ 6, ହେଲା। ତ କ'ଣ କହିଲି? ଏଗୁଡ଼ାକୁ ହେଲା ପାର୍ଶ୍ୱ। ତ ଏଇଟା ଗୋଟେ ଆୟତ, ଏଇଟା ପରେ ଶିଖେଇବି ଆୟତଘନ, ହେଲା। ତ ଏଇଟା ପାର୍ଶ୍ୱ ଶୁଣିଲି। ତାପରେ ଧାର। ଧାର କ'ଣ? ଯେଉଁଠି ଏଇ ଯେଉଁ ପାର୍ଶ୍ୱ ଗୁଡ଼ା ମିଶିଥାଏ, ସେଗୁଡ଼ା କ'ଣ ଗୋଟେ ଗୋଟେ ରେଖା ଭଳିଆ ଦେଖାଯାଉଛି, ହେଲା। ଏଗୁଡ଼ା ସବୁ କ'ଣ କୁହାଯାଏ? ଏଗୁଡ଼ାକୁ କୁହାଯାଏ ଧାର, ହେଲା। ଏଠି ୟାର ଏମିତି, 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 ଆଉ ୟାର ଏଠି, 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 ହେଲା, ହେଇଗଲା। ତାପରେ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ମାନେ ଏଇ ତିନିଟି ରେଖା ଯେଉଁଠି ଯାଇକି ମିଶିଛି, ଏଗୁଡ଼ା ଗୋଟେ ଗୋଟେ ଶୀର୍ଷବିନ୍ଦୁ କୁହାଯିବ, ହେଲା। ଏଇ ପାଖ ରେଖା, ଏଇ ପାଖ ଏଇ ପାଖ ଧାର, ଏଇ ପାଖ ଧାର, ଏଇ ପାଖ ଧାର, ହେଲା। ଏ ତିନିଟା ମିଶିକି ଏଠି ଶୀର୍ଷବିନ୍ଦୁ। ସେମିତି ଏହାର 1, 2, 3, 4, 5, 6, 7, 8ଟା ଧାର ମାନେ ଶୀର୍ଷବିନ୍ଦୁ ଆମେ ଏଠି ଦେଖିପାରିବୁ, ହେଲା। ଏବେ ଆମେ ଏଇଟା ଯେଉଁ ଚିତ୍ରଟା ଦେଖେଇଲି, ଏଇଟା ଗୋଟେ ସମଘନ ହେଲା। କ'ଣ ସମଘନ ମାନେ ଏଇ ଚିତ୍ରଟା ହେଲା, ମାନେ କ'ଣ ୟାର ଯେଉଁ ତିନିଟା ଅଲଗା ଅଲଗା ରହିବ, ମାନେ କ'ଣ ହୁଏ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହୁଏ ନା, ହେଲା।
ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ହେଲା। ଏଇଗୁଡ଼ା ଯଦି ଉଚ୍ଚତା ଏମାନେ ଯଦି ଅଲଗା ଅଲଗା ହେଲେ, ତାହେଲେ ଏଇଟା ହେବ ଆୟତ ଘନ। ଏଥିରେ କ'ଣ ତାକୁ ଦୈର୍ଘ୍ୟ ୟାର ଯେତିକି, ଉଚ୍ଚତା ତା ଅପେକ୍ଷା କମ୍ ଆଉ ପ୍ରସ୍ଥ ତାଠୁ ବେଶୀ ହେଲା। ତ ଏଠି ହେଲା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କାହାର ଯଦି ଅଲଗା ଅଲଗା ହେଲା, ତାହେଲେ ଆୟତ ଘନ ହେଲା। ତାପରେ ଆପଣ ଲଡୁ ଗୋଟି ଦେଖିଛନ୍ତି ବା ଲୁଡୋ ଗୋଟି ଯାହା ବି କୁହନ୍ତି ହେଲା, ତାର କେମିତି ଥାଏ? ତାର ସବୁ ପାଖ ଗୁଡ଼ା ସମାନ ଥାଏ, ଦେଖିବେ ହେଲା। ଯେଉଁ ପାଖରେ ବି ମାପିବେ ହେଲା, ତିନିଟା ଯାକ ତାର କେତେଟା ପାଖ ଥାଏ? ଛଅଟା ପାଖ ଥିବ ହେଲା, ଛଅଟା ପାର୍ଶ୍ୱ ରହିବ ହେଲା। ତ ତାର ଯେଉଁ ଛଅଟା ଯାକ ପାର୍ଶ୍ୱ ରହିଲା, ସେଗୁଡ଼ା ସବୁର ମାପ ସମାନ ଥିବ। ଆପଣ ଯଦି ମାପିକି ଦେଖିବେ ଲୁଡୋ ଗୋଟିର ହେଲା, ତ ସେଇଟା ହେଲା ସମଘନ। ସେଥିରେ କ'ଣ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସମାନ ହେଇଛି। କେଉଁଥିରେ? ସମଘନରେ ହେଲା। ସମଘନ କ'ଣ? ଯେଉଁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁର ତିନିଟା ଯାକ ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସମାନ ହେଲା, ତିନିଟା ଯାକ ଜିନିଷ, ସେଟା କହିଲେ ସମଘନ। ଯାହାର ଅଲଗା ଅଲଗା ତାକୁ କହିଲେ ଆୟତ ଘନ ହେଲା। ଆୟତ ଘନ କହିଲେ କ'ଣ କହିବେ? ଡଷ୍ଟରଟା ଆୟତ ଘନରେ ହେବ, ଲୁଡୋ ଗୋଟିଟା କିମ୍ବା ବାକ୍ସଟା ଆୟତ ଘନ ହେବ, ଆପଣଙ୍କର ଜିଓମେଟ୍ରି ବକ୍ସ ଆୟତ ଘନ ହେବ ହେଲା, ଜ୍ୟାମିତି ବାକ୍ସ, ବହି ଆୟତ ଘନ ହେବ, ଯେହେତୁ ଲୁଡୋ ଗୋଟି ହେବ ସମଘନ ହେଲା। ତାପରେ ଆଚ୍ଛା, ଏବେ ଆୟତଘନ ଆଉ ସମଘନର କ'ଣ କ'ଣ ଇଏ ଗୁଡ଼ା ଅଛି କହିବି ହେଲା। ଆୟତଘନର ପାର୍ଶ୍ୱ କେତେଟା? ପାର୍ଶ୍ୱ ଶିଖିଲେ କ'ଣ? ଆୟତଘନ ସମଘନ ପାର୍ଶ୍ୱ ସମାନ ହେବ ହେଲା। ଏଠି ଆୟତ ଘନ ହେଲା, ସମଘନ ହେଲା। ଏ ଦୁଇଟା ପାଇଁ ପ୍ରଥମେ କହିଲି ପାର୍ଶ୍ୱ କେତେଟା ହେବ ହେଲା। ପାର୍ଶ୍ୱ କେତେଟା ହେଉଛି? 1, 2, 3, 4, 5 ଆଉ 6 ହେଲା। ତ ୟାର ଛଅଟା ପାର୍ଶ୍ୱ, ୟାର ବି ଛଅଟା ପାର୍ଶ୍ୱ ହିଁ ହେବ ହେଲା। ଲୁଡୋ ଗୋଟି କଲେ ଧରିକି ନିଜେ ଘରିକି ଦେଖି ମାନେ ଚାରିଆଡ଼େ କରିକି ଦେଖିବେ ଏମିତି ହେଲା। ତାପରେ କ'ଣ ତାର ଧାର ହେଲା, ଧାର ଯେଉଁଠି ପାର୍ଶ୍ୱ ଗୁଡ଼ା ମିଶିଛି ହେଲା, ତା ଧାର ଗୁଡ଼ା କେତେଟା ହେବ? 1, 2 ହେଲା, 3, 4, 5, 6, 7, 8, 9, 10, 11, 12 ହେଲା। ତ ୟାର 12ଟା ହେଲା, ୟାର ବି 12ଟା ହିଁ ହେବ ହେଲା। ୟାର ସବୁକିଛି ସମାନ, ଖାଲି ୟାର କ'ଣ ଆୟତଘନରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଲଗା ଅଲଗା, ସମଘନରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ବାସ୍, ଆଉ କିଛି ଅଲଗା ଅଲଗା ନୁହଁ ହେଲା। ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ସମାନ ଥିଲା, ସେଇଟା ସମଘନ ହେଇଯିବ ହେଲା। ଯେମିତି ଆମର ଯେଉଁ ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ସମାନ ଥିଲା, ସେଟା କ'ଣ ବର୍ଗଚିତ୍ର ହେଇଯିବ, ସେମିତି ହେଲା। ତାପରେ ଏଠି ଶୀର୍ଷ ବିନ୍ଦୁ ହେଲା। ଶୀର୍ଷ ବିନ୍ଦୁ କେତେଟା ହେବ? ଏର କେତେ ଶୀର୍ଷ ବିନ୍ଦୁ? 1, 2, 3, 4, 5, 6, 7, 8। ୟାର ବି ସମଘନର ବି ସମାନ 8ଟି ଶୀର୍ଷ ବିନ୍ଦୁ ହେଲା। ଏବେ ଆଉ ଗୋଟେ ନୂଆ ଜିନିଷ ଶିଖିବା। ଯେମିତି ଏଇଟା ଚାରିକୋଣିଆ ବସ୍ତୁ ପାଇଁ ହେଉଥିଲା ଆୟତଘନ ଆଉ ସମଘନ। ଆପଣ ଦେଖିଥିବେ, ଆଚ୍ଛା, ଏଇ ଯେଉଁ ଚକ୍ ହଉ ବା ପେନ୍ ହଉ ବା ପେନସିଲ୍ ହଉ ହେଲା, ଏଇସବୁ ଜିନିଷ ଯେତେବେଳେ ପେନସିଲ୍ଟା ଆପଣ କରିନଥିବେ କିମ୍ବା ପେନ୍ର ଯେତେବେଳେ ମୁହଁ ବନ୍ଦ ଥିବ ହେଲା, ତ ଏମିତି ଜିନିଷ ଗୋଟିଏ ମାନେ ଆମେ ଦେଖୁ, କିମ୍ବା ବାଡ଼ି ଗୋଟେ ହେଲା, ରୁଲ୍ ବାଡ଼ି କେମିତି ଥାଏ, ଏମିତି ଚିତ୍ରଟା ହେଲା, ମାନେ କ'ଣ? ଆଉ ଯଦି ସାମ୍ନାରୁ ତାକୁ ଦେଖିବେ କ'ଣ, ତାର ଦୁଇ ପାଖରେ ଉପର ଆଉ ତଳେ ହେଲା ଗୋଟେ ଗୋଟେ କ'ଣ ଏଇଟା ବୃତ୍ତ ଥାଏ, ଆଉ ମଝି ଜାଗାଟା ଯେଉଁ ଥାଏ ସେଟା ଗୋଟେ ଏମିତି ଦେଖାଯାଏ ହେଲା। ତାକୁ ଯଦି ସାମ୍ନାରୁ ଦେଖିବେ ଏମିତି କ'ଣ ଦେଖାଯିବ? ଏଇଟା ଗୋଟେ ଚାରିକୋଣିଆ ମାନେ ଆୟତକାର ଚିତ୍ର ଭଳିଆ ଦେଖାଯିବ ହେଲା। ଆଉ ସାମ୍ନାରୁ ଆଉ ତଳ ପଟୁ ଯଦି ଦେଖିବେ, ଏଇଟା ଗୋଟେ କ'ଣ ଗୋଟେ ବୃତ୍ତ ଭଳିଆ ଦେଖାଯିବ ହେଲା। ଏଇଟା ହେଲା ସିଲିଣ୍ଡର। ସିଲିଣ୍ଡର କ'ଣ କୁହାଯାଏ? ସିଲିଣ୍ଡର ଆମେ ରୋଷେଇ ଘରେ ସିଲିଣ୍ଡର ବ୍ୟବହାର କରୁଛୁ ଜାଣିଛୁ, ସେଟା କେମିତି ଚିତ୍ର ଥାଏ? ଏମିତି ଚିତ୍ରଟା ଆପଣ ଚିତ୍ରଟାକୁ ବି ଦେଖି ପକାଇ ମନେ ପକାଇ ପାରିବେ ହେଲା। ଏମିତି ଥାଏ, ଏମିତି କରିକି ଏଇଟା ଏମିତି ଯାଇଥାଏ ହେଲା। ଏମିତି ଥାଏ, ତାପରେ ଏଠି ତଳେ ତାକୁ ରଖିବା ପାଇଁ ଏମିତି ଥାଏ ହେଲା। ଦେଖିଲେ କ'ଣ ଏଇ ଜିନିଷଟା ସମାନ ଜିନିଷ ହିଁ ଦେଖାଯାଉଛି, ମାନେ ଏଇଟା ଆୟତକାର ଚିତ୍ରଟା, ଆଉ ସାମ୍ନା ପଟୁ ଦେଖିଲେ ଏଇଟା କ'ଣ ଗୋଟେ ଇଏ ଭଳିଆ ଦେଖାଯିବ ହେଲା। ଶୋଇ ମାନେ ଏମିତି ଭୂଇଁରେ ଶୋଇଦେବା ତାକୁ, ସେ ବି ଉପର ତଳ ଦେଖିଲେ କ'ଣ ଦେଖାଯିବ? ଗୋଟେ ବୃତ୍ତ ଭଳିଆ ଦେଖାଯିବ ହେଲା। ତ ଏଇଟା ଆମର ହେଇଗଲା ଗୋଟେ କ'ଣ। ଆଉ ତାପରେ କ'ଣ ଯେଉଁ କ୍ୟାନ୍ ଗୁଡ଼ା ଆସେ ହେଲା, ପେପ୍ସି କ୍ୟାନ୍ କି କିଛି ବି ହେଲା, ତ ସେଗୁଡ଼ା ବି ଏମିତି ଏମିତି ଟାଇପ୍ର ହିଁ ହେଇଥାଏ ହେଲା। ଆଉ ଗୋଟେ ଖାତା, ଆପଣ ବହି ଖାତା ଯେଉଁଟା ଆପଣଙ୍କ ନରମ ଥିବ ହେଲା, ସେଟା ଦେଖନ୍ତୁ ସେ କ'ଣ କହୁଛି, ଗୋଟେ ନିଜେ କରିକି ଦେଖିବା ପାଇଁ ସେଟା କହିଛି। ହଁ, ଗୋଟେ ଯଦି ଆୟତକାର ଚିତ୍ର ମାନେ ଆୟତକାର କିଛି ବି ଜିନିଷ ଗୋଟେ ନେଇଛନ୍ତି ହେଲା, ଆୟତକାର ଗୋଟେ ପେପର ନେଲେ, ତାକୁ ଏମିତି ସିଧା ଦେବେ କୌଣସି ସାଇଡ଼୍ରୁ ହେଲା, ଯେଉଁ ସାଇଡ଼୍ରୁ ମୋଡ଼ି ହେବା ପାଇଁ ସହଜ ହେଲା, ତାକୁ ଯଦି ଏମିତି ପୁରାପୁରି ମୋଡ଼ି ଦେବେ ହେଲା, ଏମିତି ମୋଡ଼ି ଦେବେ, ଦେଖିବେ ହେଲା, ଏଇଟା କ'ଣ ଗୋଟେ ଏମିତି ସାମ୍ନାରୁ ଦେଖିଲେ ଏମିତି ଦେଖାଯାଉଛି, ଆଉ ଉପର ତଳ ଦେଖିଲେ କ'ଣ ଏଇଟା ଗୋଟେ ବୃତ୍ତ ଭଳିଆ ଦେଖାଯାଉଛି। ତ ଏଇଟା ଆମର ଗୋଟେ ପ୍ରକାର ସିଲିଣ୍ଡର, ଏଇଟା ବି ଗୋଟେ ସିଲିଣ୍ଡର। ତ ଏବେ କହୁଛି ସିଲିଣ୍ଡରର କେତୋଟି ପାଖ ଥାଏ ହେଲା। ଗୋଟେ ସିଲିଣ୍ଡରର କ'ଣ କହୁଛି, ଗୋଟିଏ ବକ୍ରପୃଷ୍ଠ, ଏଇଟା ଯେଉଁଟା ଏଇଟା ହେଲା ସିଲିଣ୍ଡରର ବକ୍ରପୃଷ୍ଠଟା ହେଲା, କାହିଁକି ଏଇଟା ଏମିତି ବଙ୍କା ଥାଏ ହେଲା, ମାନେ ଏ ସିଲିଣ୍ଡରଟା ଦେଖୁଛନ୍ତି ନା, ସିଲିଣ୍ଡର ଉପର ପୁରା କେମିତି ଏମିତି ବଙ୍କା ଥାଏ, ତ ଏଇଟା ହେଲା ବକ୍ରପୃଷ୍ଠ ହେଲା। ବକ୍ରପୃଷ୍ଠ ମାନେ ପୃଷ୍ଠ ମାନେ କ'ଣ, ପିଠି, ପୃଷ୍ଠ ମାନେ ପିଠି ବି ହୁଏ ଆଉ ପୃଷ୍ଠା ବି ହୁଏ ହେଲା। ତ ଏଇଟା ପିଠିଟା କହୁଛି ହେଲା, ବକ୍ର ପୃଷ୍ଠ ମାନେ ବଙ୍କା ପିଠିଟା ହୁଏ ଗୋଟେ ସାଇଡ଼୍ ହେଲା। ଆଉ କ'ଣ ତାର ଯେଉଁ ଦୁଇଟା ମୁଣ୍ଡରେ ବୃତ୍ତାକାର ଦୁଇଟି ଧାର ହୁଏ, ବୃତ୍ତାକୃତି ବିଶିଷ୍ଟ ଦୁଇଟି ଧାର ଥାଏ ହେଲା। ତ ଏଇଟା ଗୋଟେ ଧାର, ବୃତ୍ତାକାର ବିଶିଷ୍ଟ ଧାର ହେଲା, ବିଶିଷ୍ଟ ଧାର, ଆଉ ତଳେ ବି ଗୋଟେ ବୃତ୍ତାକାର ବିଶିଷ୍ଟ ଧାର ହେଲା। ତାହେଲେ କହିବେ କ'ଣ, ସିଲିଣ୍ଡରର ମଝିଟା ହେଲା ବକ୍ର ପୃଷ୍ଠ, ଆଉ ଉପର ତଳେ ଗୋଟେ ଗୋଟେ ବୃତ୍ତାକାର ବିଶିଷ୍ଟ ଧାର ହେଲା। ତାପରେ କହୁଛି ଗୋଲକ। ଆଚ୍ଛା, ଗୋଲକ ମାନେ କ'ଣ? ଗୋଲକ ମାନେ ଗୋଲରୁ ଗୋଲକ ହେଇଛି, ତାହେଲେ ଗୋଲକ କାହାକୁ କୁହାଯାଏ? କିଛି ବି ଗୋଲ ଜିନିଷ, ଯେମିତି ଲଡ଼ୁ, ଫୁଟବଲ, ଛୋଟ ଖେଳିବା ପାଇଁ ଯେଉଁ ଆପଣ କ'ଣ ସେଟା ବ୍ୟବହାର କରନ୍ତି, କାଚ ଗୁଲି ହେଲା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଲା ଗୋଟେ ପ୍ରକାର ଗୋଲକ। ୟାର କିଛି ବି ଶୀର୍ଷ ବିନ୍ଦୁ ନଥାଏ ହେଲା। ଆଚ୍ଛା, ଇଏରେ ସିଲିଣ୍ଡରରେ କିଛି ଶୀର୍ଷ ବିନ୍ଦୁ ନାହିଁ ହେଲା, ଗୋଲକରେ ଶୀର୍ଷ ବିନ୍ଦୁ ବି ନାହିଁ ଆଉ ଧାର ବି ନାହିଁ ହେଲା, ଧାର ବି ନାହିଁ କି ଶୀର୍ଷ ବିନ୍ଦୁ ନାହିଁ। ଏହାର ଖାଲି କ'ଣ ଅଛି? ୟାର ବକ୍ର ପାର୍ଶ୍ୱତଳ ଅଛି। ଏଇ ଯେଉଁ ଗୋଟେ ସାଇଡ଼୍ ହିଁ ଦେଖାଯିବ ହେଲା, ମାନେ ଦୁଇଟା ପାଖ ନୁହଁ, ଖାଲି ଗୋଟେ ପାଖର କ'ଣ ଏଇଟା ହେଲା ବକ୍ର ପାର୍ଶ୍ୱତଳ ହେଲା, ବକ୍ର ପାର୍ଶ୍ୱତଳ ହେଲା। ୟାର କ'ଣ ଅଛି? ଖାଲି ବକ୍ର ପାର୍ଶ୍ୱତଳ ହେଲା। ଖାଲି ଏଇ ଜିନିଷଟା ମନେ ରଖିବେ ହେଲା, କ'ଣ କ'ଣ ଥାଏ ହେଲା। ତାପରେ ଆସିଗଲା କଣ ହେଲା। କଣର କ'ଣ ମନେ ପଡ଼ୁଛି? କଣ ଆମେ ଜାଣିଛୁ କ'ଣ? ଆଇସ୍କ୍ରିମ୍ର କଣ ହେଲା, ସେଇଟା ମନେ ପକାଉଛୁ। ଆଉ ତାପରେ କ'ଣ, ଯେତେବେଳେ ଆମେ ହ୍ୟାପି ବାର୍ଥଡେ କରୁ, ମୁଣ୍ଡରେ ଏମିତି ଗୋଟେ ଟୋପି ଲଗାଉ, ଏମିତି ଗୋଲର ଟୋପି ହେଲା, ଏଗୁଡ଼ା ସବୁ କ'ଣ? ଏଇଟା ହେଲା କଣ ହେଲା। ଯେମିତି ଆଇସ୍କ୍ରିମ୍ ଖାଇଲା ବେଳେ ବି ଏଇ କଣଟା ଆମେ ଖାଇଛୁ, ଆଇସ୍କ୍ରିମ୍ ତ ସମସ୍ତେ ଖାଇଛୁ, ଏଇଥିରେ ସେ ଆଇସ୍କ୍ରିମ୍ ଦେଇଦିଏ ହେଲା, ଏମିତି କଣ ଗୋଟେ ତିଆରି ଥାଏ ହେଲା। ତ ଏଇଟା ହେଲା କଣ ହେଲା। ଇଏ ବି ଗୋଟେ ପ୍ରକାର ଘନ ପଦାର୍ଥ ହେଲା। ତ ଏଥିରେ ସେ କ'ଣ କହୁଛି, ଯଦି ଆମେ କିଛି ଶୁଖିଲା ମାଟି କି ବାଲି ଏମିତି ଏମିତି ଉପରକୁ ମାନେ ଏମିତି ପକେଇ ପକେଇ ଚାଲୁ, ତାହେଲେ ବି କ'ଣ ଏମିତି କରିକି ଗୋଟେ ଚିତ୍ର ତିଆରି ହେଇଯାଏ ହେଲା। ଏଇଟା ବି ଗୋଟେ କଣର ଆକୃତି ହେଲା। କଣରେ କ'ଣ କରିଥାଏ? ଆଚ୍ଛା, କଣରେ ଯଦି ଦେଖିବା, ଏଇ ସାମ୍ନା ପାଖଟା ଏଇଟା କେମିତି ଦେଖାଯାଏ? ଗୋଟେ ତ ଏମିତି ତ୍ରିଭୁଜ ଭଳିଆ ଦେଖାଯିବ ହେଲା। ଏଇ ପାଖଟା ଯଦି ଭୂଇଁରେ ରଖିଦେବା ହେଲା, ତାକୁ ଏଇଟା ଗୋଟେ ତ୍ରିଭୁଜ ଭଳିଆ ଦେଖାଯିବ। ଆଉ କ'ଣ ସାମ୍ନା ପାଖଟା କ'ଣ ଦେଖାଯିବ? ସେଇଟା ଗୋଟେ ବୃତ୍ତ ପରି ଦେଖାଯିବ ହେଲା। କ'ଣ ଏଇ ଜାଗାଟା ବୃତ୍ତ ପରି ଦେଖାଯିବ ସାମ୍ନାରେ ଦେଖିଲେ, ଆଉ ଏଇଟା କ'ଣ ତ୍ରିଭୁଜ ଭଳି ଭୂଇଁ ଉପରେ ରଖିଥିଲେ ଦୂରରେ ଦେଖିଲେ କ'ଣ ତ୍ରିଭୁଜ ଭଳିଆ ଦେଖାଯିବ ଗୋଟେ ହେଲା। ଆଚ୍ଛା, ଏଥିରେ କ'ଣ କ'ଣ ଥାଏ? ୟାର ନିଜର କ'ଣ କ'ଣ ଥାଏ ହେଲା? ୟାର ହେଉଛି ଗୋଟେ ବକ୍ରାକୃତି ବିଶିଷ୍ଟ ପାର୍ଶ୍ୱ ହେଲା। ଏଇଟା ହେଲା ବକ୍ରାକୃତି, ସରି, ଏଇଟା ଗୋଟେ ହେଲା, ଏଇଟା ହେଲା ବକ୍ର ପାର୍ଶ୍ୱତଳ ହେଲା। ୟାର ବକ୍ର ପାର୍ଶ୍ୱତଳ ମାନେ ଏଇଟା ହେଲା, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ହେଲା ବକ୍ର ପାର୍ଶ୍ୱତଳ ହେଲା। ଆଉ ଏଇଟା କ'ଣ? ଏଇଟା ଯେଉଁ ସରି, ଏଇ ଯେଉଁ ସାମ୍ନା ପାଖ ଗୋଲଟା ହେଲା, ବୃତ୍ତଟା, ଏଇଟା କ'ଣ ବୃତ୍ତା, ଏହାର ମୁହଁଟା ହେଲା, ଏ କ'ଣ ହବ? ଏହାର ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ, ସରି, ବିଶିଷ୍ଟ ପାର୍ଶ୍ୱ ହେଲା। ଏଇଟା ହେଲା ବୃତ୍ତାକୃତି ହେଲା, ବୃତ୍ତର ଆକୃତିର କୃତି ବିଶିଷ୍ଟ ପାର୍ଶ୍ୱ ହେଲା, ବୃତ୍ତ ଆକୃତିର ପାଖ ହେଲା। ଏଇଟା ହେଲା ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ, ସାମ୍ନାଟା ଏଇଟା କୋଣଟା ହେଲା। ଆଉ ଏଇଟା ହେଲା ଏଇ ପାଖଟା ହେଲା, ଏଇଟା ହେଲା ବକ୍ର ପାର୍ଶ୍ୱ ତଳ ହେଲା।
ତାପରେ ସେ କହୁଛି ଗୋଟେ କ'ଣ କରିପାରିବା ଆମେ ଚିତ୍ର ତିଆରି କରିପାରିବା ପାଇଁ, ବୃତ୍ତର ଚିତ୍ର। ସେଇଥିରୁ ଗୋଟେ ତିଆରି କରିପାରିବା। ଇଏ ଯେଉଁ ସେଇଥିରେ ବୃତ୍ତ କଳା ହେଲା, ଗୋଟେ ବୃତ୍ତ କଳା। ମୁଁ ଯଦି ବୃତ୍ତ କଳାକୁ ଯଦି ମୁଁ ଏମିତି କାଟି ନେବି ହେଲା, ଏମିତି କାଟି ନେବି ଆଉ ତାକୁ ଏମିତି ମୋଡ଼ିକି କ'ଣ କରିବି, ୟାର ଯେଉଁ ମୁଣ୍ଡଟା ଥିବ ହେଲା, ମୁଣ୍ଡ ମାନେ ଯେଉଁଠି ଆମର କେନ୍ଦ୍ରବିନ୍ଦୁଟା ଥିବ ହେଲା, କେନ୍ଦ୍ରବିନ୍ଦୁ ଜାଗାରେ ଏମିତି ମୋଡ଼ିକି ୟା ଉପରେ ରଖିକି ହେଲା, ଅଠାରେ ମୁଁ ପରସ୍ପରକୁ ଏମିତି ଲଗେଇଦେବି ହେଲା, ତାହେଲେ ମୋର ଗୋଟେ କୋନ୍ ଏମିତି ତିଆରି ହେଇଯିବ ହେଲା। ଏଇଟା ମୁଁ ଏମିତି ଧରିଛି ବୋଲି ଭଲସେ ଏଇଟା ଗୋଲ ଦେଖାଯାଉନି ହେଲା। ଏଠି ମୁଁ ଭଲସେ ଚିପିକି ରଖିଲେ ଏଇଟା ମୋର ଏଇଟା ଗୋଲ ହେଇଯିବ ଆଉ ଏଇଟା ଗୋଟେ କୋନ୍ ତିଆରି ହେଇଗଲା ହେଲା। ତାପରେ ଏବେ ଶିଖିବା ପ୍ରିଜିମ୍। ପ୍ରିଜିମ୍ କ'ଣ କରେ? ପ୍ରିଜିମ୍ ଗୋଟେ ଜିନିଷ ଯେଉଁଥିରେ ଆମେ ଯଦି ଗୋଟେ ପତଳା ମାନେ ଗୋଟେ ଅନ୍ଧାରରେ ରଖିକି ପତଳା କରିକି ଗୋଟେ ଲାଇଟ୍ ପାସ୍ କରୁ, ସୂର୍ଯ୍ୟ କିରଣ ହଉ କି କିଛି ବି ଅଲଗା ଏମିତି ବହୁତ ପତଳା ଲାଇଟ୍ ଗୋଟେ ତା ଭିତରେ ଦେଇକି ପାର କରିବା, ତାହେଲେ କ'ଣ ହେବ? ସେଟା ସେ ଲାଇଟ୍ଟା ଯେଉଁ ହେବ ସେଟା ଭାଙ୍ଗିକି ସାତଟି ରଙ୍ଗରେ ଖେଳିଯିବ, ଯେମିତି ଆମର କ'ଣ ଇନ୍ଦ୍ରଧନୁ ଦେଖାଯାଏ ସେମିତି ହେଲା। ତ ଏବେ ଆମେ ଦେଖିବା ସେଇ ଯେଉଁ କୋନ୍ଟା ହୁଏ, କୋନ୍ ସରି କୋନ୍ କହୁଛି, ପ୍ରିଜିମ୍ଟା ହୁଏ, ପ୍ରିଜିମ୍ଟା କେମିତି ହୁଏ ହେଲା। ପ୍ରିଜିମ୍ଟା କ'ଣ ହୁଏ? ଗୋଟେ ପ୍ରିଜିମ୍ଟା ପ୍ରଥମେ ହେବ ଗୋଟେ ଆୟତକ୍ଷେତ୍ର ରହିବ, ଭୂଇଁଟା ତାର ଆୟତକ୍ଷେତ୍ର ରହିବ ହେଲା। ଏଇଠୁ ଏମିତି କରିକି ଏଇ ଚାରିଟା ଯାକ ଚାରିଆଡ଼ୁ ଯାଇକି ମିଶିଯିବ ହେଲା। ତ ଏଇଟା ହେଇଯିବ ଗୋଟେ ପ୍ରକାର ପ୍ରିଜିମ୍ ହେଲା। ତ ଏଇଠି ତ ଏଇ ପାଖଟା ଦେଖାଯାଏନି, ତେଣୁ ଏଇ ପାଖଟାକୁ ଆମେ ଏଠି ଡଟ୍ ଡଟ୍, ଯେଉଁ ପାଖଟା ଆମକୁ ଦେଖାଯାଏନି ସେଇ ପାଖଟାକୁ ଆମେ ଡଟ୍ ଡଟ୍ ଗାର ଦେଇକି କରିବା, ମାନେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଏଇଟା ଚାରି ଭୂଇଁଟା ତାର ଚାରି କୋଣିଆ ହୁଏ ହେଲା। ସିଏ ତା ଆପଣଙ୍କର ବହିରେ ଯେଉଁ ଦେଇଛି, ବହିରେ ଚିତ୍ରଟା ଏମିତି ଦେଇଛି ଦେଖନ୍ତୁ ହେଲା। ସେ କ'ଣ କରିଛି? ତଳ ଆଡ଼ୁ ସେ ଚିତ୍ରଟା ଦେଖାଉଛି ହେଲା। ଏଇଠି କ'ଣ ଏଇଟା ଉପର ଆଡ଼ୁ ଆମେ ଦେଖୁଛୁ ଚିତ୍ରଟାକୁ, ସେ ତଳ ଆଡ଼ୁ ଏମିତି ଚିତ୍ରଟା କରିକି ଦେଖେଇଛି ହେଲା। ଚିତ୍ରଟା କେମିତି ହେବ କହୁଛି ଏମିତି। ତାପରେ ଏଇ ପାଖଟା ଗୋଟେ ତ୍ରିଭୁଜ ହେବ, ଯେଉଁଟାକି ଏଇ ପାଖ ତ୍ରିଭୁଜଟା ଦେଖାଉଛି ହେଲା। ପୁଣି ଏଇ ପାଖଟା ତ୍ରିଭୁଜ ହେବ ହେଲା। ସରି ସରି ସରି, ଏଇଟା ମୁଁ ଭୁଲ କଲି। ଆଚ୍ଛା, ବହିରେ ଯେମିତି ହେଇଛି ସେଇ ଚିତ୍ରଟା ମୁଁ କରିକି ଦେଖୁଛି ହେଲା। ହେଲା, ତାପରେ ଏଇଠି କ'ଣ ଏଇଟା ମିଶିଯିବ ହେଲା। ଏଇଠି ଗୋଟେ ତ୍ରିଭୁଜ। ତ ଏଠି ଆମେ ଯଦି ସାମ୍ନାରେ ଦେଖିବା କେମିତି ହେବ ଏଇଟା ହେଲା, ତଳଟା ଗୋଟେ ଏମିତି ଆସିବ ହେଲା, ମଝିଟା ଲାଇନଟା ଆସିବ ଏମିତି ତ୍ରିଭୁଜର ଏମିତି ତିଆରି ହେବ ହେଲା। ଉପରୁ ଏଇଟା ଏମିତି ଦେଖାଯିବ ହେଲା। ଏଇଟା ସାଧାରଣତଃ କାଚରେ ତିଆରି ହେଇଥାଏ ପ୍ରିଜିମ୍ ହେଲା, କାଚରେ ତିଆରି ହେଇଥାଏ ପ୍ରିଜିମ୍ଟା। ଏଇଟା ପୁରାପୁରି ଏମିତି ଦେଖାଯିବ ହେଲା ପ୍ରିଜିମ୍ଟା। ତ ଏଇଠି ଗୋଟେ କ'ଣ ଲାଇଟ୍ ଆସିଲେ ଗୋଟେ ପତଳା ଲାଇଟ୍ ପକେଇଲେ ଏଇଟା ଭାଙ୍ଗି ସାତଟା ଲାଇଟ୍ ଭାଙ୍ଗି ହେଇକି ଯାଏ ହେଲା ଆର ପାଖରେ ରହିବ। ଆଚ୍ଛା, ତାକୁ କ'ଣ କହୁଛେ? ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। କ'ଣ ପାଇଁ? ୟାର ଏଇ ଯେଉଁ ଦି ସାଇଡ଼୍ରେ ତ୍ରିଭୁଜ ଭଳିଆ ରହିଛି ନା। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଲା। ଆଉ ୟାର ଭୂଇଁଟା ଯେଉଁ ହେବ, ଭୂଇଁଟା ଗୋଟେ ଆୟତ ଚିତ୍ର ହେବ ହେଲା। ତ ୟାକୁ କ'ଣ କହିଲା? ତ୍ରିଭୁଜାକାର ବିଶିଷ୍ଟ ତ୍ରିଭୁଜାକୃତି ହେଲା, ତ୍ରିଭୁଜାକୃତି ବା ତ୍ରିଭୁଜାକାର ଯାହା ବି ହଉ, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ହେଲା, ପ୍ରିଜିମ୍। ତ ପ୍ରିଜିମ୍ର, ଆଚ୍ଛା, ଏଇ ତ୍ରିଭୁଜାକାର ବିଶିଷ୍ଟ ପ୍ରିଜିମ୍ର କେତୋଟି ଧାର ହେବ ଦେଖିବା। 1, 2, 3, 4, 5, 6, 7, 8, 9 ହେଲା। ହେବା କଥା 9ଟି ଧାର। ଏଇଠି କେତେ ଲେଖିଛି? 9ଟି ଧାର ହେଲା। ଧାର ହେଲା 9ଟି ହେଲା। ବହିରେ ଦେଖନ୍ତୁ 9ଟି ଧାର ଅଛି, ମୁଁ ଆପଣଙ୍କୁ ଦେଖାଉଛି କେଉଁଟା ହେବ। 1, 2, 3, 4, 5, 6, 7, 8 ଆଉ ଏଇଟା 9 ହେଲା। 9ଟା ଧାର ହେଲା। ଶୀର୍ଷ ବିନ୍ଦୁ କେତୋଟି ହେବ? ଶୀର୍ଷ ବିନ୍ଦୁ ହେଲା, ଶୀର୍ଷ ବିନ୍ଦୁ ହେବ କାହାର? ତ୍ରିଭୁଜାକୃତି ପ୍ରିଜିମ୍ ପାଇଁ କହୁଛି ହେଲା। ଶୀର୍ଷ ବିନ୍ଦୁ ଦେଖନ୍ତୁ ଏଠି ଦେଖାଯାଉଛି, ଏଇଠି ଗୋଟେ 1, 2, 3, 4, 5, 6 ହେଲା। ସେଠି ଦେଖନ୍ତୁ ଶୀର୍ଷ ବିନ୍ଦୁ କେତେ ହେଇଛି? 6ଟି ହେଲା। 9ଟି ଧାର, 6ଟି ଶୀର୍ଷ ବିନ୍ଦୁ। ତାପରେ କ'ଣ ହେଲା? ପାର୍ଶ୍ୱ ହେଲା। ପାର୍ଶ୍ୱ ମାନେ ପାଖ, କୋଉ କୋଉ ପାଖ ହେଲା? ଗୋଟେ ହେଲା ପାଖ କ'ଣ ଏଇଟା 1, 2, 3, 4 ପଛଟା ହେଲା। ଏଠି ବି ଦେଖିବା 1, 2, 3, 4 ଆଉ ଏଇ ପାଖଟା ହେଲା। ତ ଏଠି କେତେ ହେଲା? 1, 2, 3, 4, 5 ହେଲା, ପାଞ୍ଚଟି ପାର୍ଶ୍ୱ ହେଲା। ଦେଖନ୍ତୁ, ସେଠି କେତେ ଦେଇଛି? କହିଛି ପାଞ୍ଚଟି ପାର୍ଶ୍ୱ, ସେଥିରୁ ବି କ'ଣ ଦୁଇଟା ହେଲା ତ୍ରିଭୁଜାକାର ହେଲା। ଏଠି ଲେଖିଦେବେ, ସେ କହିଛି ଦୁଇଟି ତ୍ରିଭୁଜାକାର ହେଲା। କ'ଣ ପାଇଁ? ଏଇ ଯେଉଁ ଏଇ ଦୁଇଟା, ଏଇ ଦୁଇଟା ହେଲା, ଏଇଟା ଆଉ ଏଇ ପାଖଟା ହେଲା, ଏଇଟା ତ୍ରିଭୁଜାକାର ପାର୍ଶ୍ୱ ହେଲା। ଏଇ ପାଞ୍ଚଟା ଯେଉଁ ପାର୍ଶ୍ୱ ଅଛି, ସେଥିରୁ କ'ଣ ଦୁଇଟା ହେଲା ତ୍ରିଭୁଜାକାର ଆଉ ତିନିଟି କ'ଣ ଆୟତକାର ପାର୍ଶ୍ୱ ହେଲା। ଆୟତକାର ଚିତ୍ର ଭଳିଆ ପାର୍ଶ୍ୱଟା ହେବ, ସେଥିପାଇଁ ଏଟା ଆୟତକାର ପାର୍ଶ୍ୱ ଆଉ ଦୁଇଟା ହେବ କ'ଣ ତ୍ରିଭୁଜ ଭଳିଆ ପାର୍ଶ୍ୱ ହେଲା। ଟୋଟାଲ ପାଞ୍ଚଟି ପାର୍ଶ୍ୱ ମାନେ ମୋଟରେ ହେଲା, ସେଥିରୁ କ'ଣ ଦୁଇଟା ତ୍ରିଭୁଜାକାର ପାର୍ଶ୍ୱ ଆଉ ତିନିଟା ଆୟତକାର ପାର୍ଶ୍ୱ ହେଲା। ଏବେ ସେ ଆପଣଙ୍କୁ ପ୍ରିଜିମ୍ କେମିତି ତିଆରି କରାହେବ ସେଟା କରିବା ଶିଖେଇଛି ସେଠି ହେଲା। ତାପରେ ଏଠିକି ଆସିଲେ ଆମେ ପିରାମିଡ଼ ଦେଖିବା। ପିରାମିଡ଼ କ'ଣ ଆମେ ଜାଣିଛୁ? କ'ଣ ଇଜିପ୍ଟରେ, ଯେଉଁଟା ଆପଣଙ୍କର ପୂର୍ବରୁ ମିଶର କୁହାଯାଉଥିଲା ହେଲା, ତାକୁ ସେଥିରେ ପ୍ରିଜିମ୍ ବନା ସେମାନେ, ସରି, ପିରାମିଡ଼ ତିଆରି କରୁଥିଲେ। ପିରାମିଡ଼ କ'ଣ? ସେମାନେ ପୁରୁଣା ଯେଉଁ ସବୁ ରାଜା, ବଡ଼ ବଡ଼ ରାଜା ଥିଲେ, ତାଙ୍କମାନଙ୍କୁ ସେଟା ମରିଯାଉଥିଲେ, ସେମାନଙ୍କୁ ଯେଉଁଠି ପୋତା ହେଉଥିଲା ହେଲା, ତ ସେଇଠି ସେମାନେ ବଡ଼ ବଡ଼ ଆକୃତିର ସବୁ ପଥର ଆଉ ମାଟି ଦେଇକି ବଡ଼ ବଡ଼ ଆକୃତି ତିଆରି କରୁଥିଲେ, ଯେମିତି ଘର ଭଳିଆ ବଡ଼ ବଡ଼ ବିଲ୍ଡିଂ ଭଳିଆ ତିଆରି କରୁଥିଲେ ନା, ତାକୁ ସେମାନେ ପିରାମିଡ଼ କହୁଥିଲେ ହେଲା। ପିରାମିଡ଼ଟା ଦୂରରୁ ଦେଖିଲେ ଏମିତି ଦେଖାଯାଉଥିଲା ହେଲା, ଏମିତି ମାନେ ଗୋଟେ ତ୍ରିଭୁଜ ଭଳିଆ ବଡ଼ ଜିନିଷ ଦେଖାଯାଉଥିଲା ହେଲା। ସେଇ ଜିନିଷଟାକୁ ସେ ଏଠି ପିରାମିଡ଼ ସାଧାରଣତଃ ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା କ'ଣ, ଯଦି ଭୂଇଁଟା ଗୋଟେ ହେଲା, ଭୂଇଁଟା ଗୋଟେ ତ୍ରିଭୁଜ ଭଳିଆ ହେଇଥିବ, ନହେଲେ ଭୂଇଁଟା ଗୋଟେ ଚତୁର୍ଭୁଜ ପରି ହେଇଥିବ ହେଲା। ତ ଏମିତି ଦୁଇ ପ୍ରକାର ଅଛି। ଏଥିରେ କ'ଣ ହେବ? ଏଇଟା ଭୂଇଁଟା ହେଲା, ତ ଭୂଇଁରୁ କ'ଣ କରିବ? ଗୋଟେ ଆଡ଼କୁ ତିନିଟା ଯାକ ମିଶେଇବ ହେଲା। ଆମେ ତିନି ଗୋଟେ ଶୁଣନ୍ତୁ, ଏଠି ଗୋଟେ ତ୍ରିଭୁଜ ଅଛି ହେଲା, ତ୍ରିଭୁଜର ତିନିଟା ଯାକ କୋଣରୁ ଉପରକୁ ଉପରକୁ ଉଠିକି ଗୋଟେ ଜାଗାରେ ମିଶିଗଲା ହେଲା। ସେମିତି ନହେଲେ କ'ଣ ଚତୁର୍ଭୁଜ ଗୋଟେ ଥିବ ଆଉ ତାର ସବୁ କୋଣରୁ ଯାଇକି ଗୋଟେ ଜାଗାରେ ମିଶିଯିବ ହେଲା। ତ ଏଇଟା ବି ଗୋଟେ ପ୍ରକାର ପିରାମିଡ଼ ହେଇଗଲା। ଏଠି ଯେଉଁ ଜିନିଷଟା ଯେଉଁ ପାର୍ଶ୍ୱଟା ଦେଖାଯାଉନି, ସେ ପାଖଟା ହେଲା, ସେଟାକୁ ମୁଁ ଡଟ୍ ଡଟ୍ କରିଦେଲି। ଏଠି କ'ଣ ଏଇ ପାଖଟା ତ ଆମକୁ ଦେଖାଯାଉଛି, ସରି ହେଲା, ଆଉ ଏଇ ଭିତର ପାଖଟା ଦେଖାଯାଉନି, ତେଣୁ ମୁଁ ତାକୁ ଡଟ୍ ଡଟ୍ରେ ରଖିଛି ହେଲା। ଦେଖନ୍ତୁ, ଏବେ କ'ଣ ତ୍ରିଭୁଜ, ଏଇଟା ହେଲା ହେଇଗଲା ତ୍ରିଭୁଜାକାର ପିରାମିଡ଼ ହେଲା। ଏଟା ହେଲା କ'ଣ ଚତୁର୍ଭୁଜାକାର ପିରାମିଡ଼ ହେଲା, ଚତୁର୍ଭୁଜାକାର ପିରାମିଡ଼ ହେଲା। ଏବେ ଏ ଦୁଇଟା ପାଇଁ ମୁଁ କହିବି ୟାର ଶୀର୍ଷ ବିନ୍ଦୁ କେତୋଟି ଶୀର୍ଷ ହେବ ନା, ଶୀର୍ଷ କେତୋଟି? 1, 2, 3 ଆଉ 4 ହେଲା। ୟାର ଶୀର୍ଷ କେତୋଟି ହେବ? 1, 2, 3, 4 ଆଉ ଏଇଟା କେତେ? ପାଞ୍ଚଟି ହେଲା। ୟାର ପାର୍ଶ୍ୱ କେତୋଟି ହେବ? ପାର୍ଶ୍ୱ ହେଇଯିବ ଗୋଟେ ତ୍ରିଭୁଜ, ଏକ ତ୍ରିଭୁଜ, ତ୍ରିଭୁଜାକାର ହେଲା, ତ୍ରିଭୁଜ, ସରି, ୟାର ପାର୍ଶ୍ୱ ଗୁଡ଼ା ସବୁବେଳେ ତ୍ରିଭୁଜାକାର ହିଁ ହେବ। କ'ଣ ପାଇଁ? ତଳଟା ବି ଗୋଟେ ତ୍ରିଭୁଜ, 1, ଆଉ ଏ ପାଖଟା 2, ଏ ପାଖଟା 3, ଆଉ ଏଇ ସାମ୍ନାଟା ଯେଉଁ ଦେଖାଯାଉଛି ଏଟା 4। ତ କେତେ? ଚାରିଟି ତ୍ରିଭୁଜାକାର ହେଲା, ତ୍ରିଭୁଜାକାର ପାର୍ଶ୍ୱ ହେଲା। ଆଉ ୟାର କ'ଣ ହେବ? ୟାର 1, 2, 3 ଆଉ 4, ଚାରି ପାର୍ଶ୍ୱ ହେଲେ କେତେ ହେଇଯିବ? ପାର୍ଶ୍ୱ ହେଲା ଚାରିଟି ତ୍ରିଭୁଜାକାର ପାର୍ଶ୍ୱ ହେଲା। ଭୂଇଁରୁ ଯେଉଁଟା ଉପରକୁ ଯିବ ସେଗୁଡ଼ା ସବୁବେଳେ ତ୍ରିଭୁଜ ଆକାରରେ ହିଁ ଯିବ, ଏମିତି ଏମିତି କରିକି ହେଲା। ଯେଉଁଠି ବି ବାହାରିଲେ ଉପରକୁ ଯାଇକି ଗୋଟେ ବିନ୍ଦୁରେ ମିଶୁଛି ହେଲା। ତ କିନ୍ତୁ ଭୂଇଁଟା ଗୋଟେ ତ୍ରିଭୁଜ, ଏଥିରେ ତ୍ରିଭୁଜ ହେଇପାରେ, ଏଥିରେ ଚତୁର୍ଭୁଜ ହେଲା, ତ୍ରିଭୁଜାକାର ଆଉ ଏକଟି କ'ଣ ଚତୁର୍ଭୁଜ ହେଲା, ଗୋଟେ ଚତୁର୍ଭୁଜାକାର ହେଲା, ଗୋଟେ ଚତୁର୍ଭୁଜର କାର ହେଲା, ଆଉ ଚାରିଟି ଯେଉଁ ହେବ ସେଟା ହେଲା ତ୍ରିଭୁଜାକାର। ଏଠି ଚାରିଟି ଯାକ ତ୍ରିଭୁଜାକାର ହେଲା। ଶୀର୍ଷ ହେଇଗଲା, ପାର୍ଶ୍ୱ ହେଇଗଲା ହେଲା, ବା ପୃଷ୍ଠ, ପୃଷ୍ଠ ମାନେ ପାର୍ଶ୍ୱ ହେଲା, ପୃଷ୍ଠ ବା ପାର୍ଶ୍ୱ ସେ ସମାନ ଜିନିଷ ହେଲା। ପୃଷ୍ଠ ଆଉ ପାର୍ଶ୍ୱ ମାନେ ପାଖ ବା ପିଠି, ଏଇ ଏକା ଜିନିଷ ହେଲା। ଏଠି ଏଇଠି ଏଇଠି ଏଇଗୁଡ଼ାକ ହେଲା। ତ ଆଉ ଗୋଟେ କ'ଣ ରହିଲା? କହୁଛି ଧାର କେତେ ହେଲା। ଏଠି ଧାର କେତୋଟି? ଏଠି ହେବ ହେଲା, ୟା ପାଇଁ ଧାର ଆଉ ୟା ପାଇଁ ଧାର ହେଲା। ଆଚ୍ଛା, ୟାର ଧାର କେତେଟି ହେବ? 1, 2, 3, 4, 5, 6 ହେଲା। ଏଠି ହେଲା 6ଟି। କ'ଣ ପାଇଁ? ୟାର ତଳ ପାଇଁ 1, 2, 3, 4, 5 ଆଉ 6 ହେଲା, 6ଟି। ୟାର କେତେ ହେବ? 1, 2, 3, 4, 5, 6, 7, 8 ହେଲା। ହେଲା 8ଟି। ତାପରେ ସେ କହୁଛି ଗୋଟେ ଚିତ୍ର ଦିଆହେଇଛି ସାରଣୀରେ ହେଲା। ଦେଖନ୍ତୁ, ଏଠି ପୃଷ୍ଠ କେତେ? 5ଟି ପୃଷ୍ଠ ଦେଇଛି ସେ କହୁଛି ହେଲା। ଆଉ ୟା ପାଇଁ ତ ଦେଇଦେଇଛି ଆପଣଙ୍କୁ ହେଲା, ଚତୁର୍ଭୁଜ ପିରାମିଡ଼ ପାଇଁ। କିଛି ଭୁଲ ଅଛି ବୋଧେ, ଗୋଟେ ଶୀର୍ଷ ବିନ୍ଦୁ କ'ଣ ପାଇଁ? ଶୀର୍ଷ ବିନ୍ଦୁ ତ ବହୁତ ସାରା ଅଛି। ଆଚ୍ଛା, ଠିକ୍ ଅଛି, ଦେଖିବା। ଏବେ ଆସିବା ଚତୁର୍ଭୁଜ। ତଳେ ଯାଇଥିବା କରୁଛି ଗୋଟେ ସାରଣୀ ଦେଇଛି, ସେଥିରେ କହୁଛି ଆକୃତିର ନାମ, ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଲେଖିବା ପାଇଁ ହେଲା। ଆୟତଘନ, ଆୟତଘନ ହେଲା, ପୃଷ୍ଠ, ଧାର ଆଉ ଶୀର୍ଷ ହେଲା। କେତୋଟି ଅଛି? ପୃଷ୍ଠ କେତୋଟି? 6ଟି। ଧାର କେତୋଟି? 8ଟି। ଆଉ ଶୀର୍ଷ ହେଲା 8ଟି ଆଉ ଧାର ହେଲା 12ଟି ହେଲା। ସମଘନ ଘନରେ 6, 12 ଆଉ 8 ହେଲା। ତାପରେ କ'ଣ ହେଉଛି? ସିଲିଣ୍ଡର ହେଲା। ସିଲିଣ୍ଡର କେତୋଟି ପୃଷ୍ଠ ଥିଲା? ଗୋଟିଏ ପୃଷ୍ଠ ଆଉ ଶୀର୍ଷବିନ୍ଦୁ କିଛି ନାହିଁ ହେଲା, 0 0 ହେଲା। ଏହା କିନ୍ତୁ ବକ୍ର ପାର୍ଶ୍ୱ ତଳ, ପାର୍ଶ୍ୱ ତଳ ହେଲା। ଆଉ ତାପରେ କ'ଣ? ସିଲିଣ୍ଡର ହେଇଗଲା। ତାପରେ ଗୋଲକ, ଗୋଲକର କ'ଣ କିଛି ନାହିଁ, ସବୁ ଶୂନ ହେଲା, ୟାର କିଛି ନାହିଁ। ତାପରେ କୋନ୍ର ହେଲା, କୋନ୍ର କ'ଣ? ୟାର ଶୀର୍ଷବିନ୍ଦୁ ଗୋଟେ ଅଛି ହେଲା, ପୃଷ୍ଠ ହେଲା ଗୋଟେ ହେଲା, ସେ ବି ବକ୍ର ପୃଷ୍ଠ ହେଲା। ଇଏ ହେଲା ବକ୍ର ହେଲା, ଇଏ ବି ବକ୍ର। ଆଉ କୋନ୍ ଉପରେ ଗଲା କ'ଣ? ତାପରେ ଗଲା ପ୍ରିଜିମ୍ ହେଲା। ପ୍ରିଜିମ୍ ପାଇଁ କ'ଣ ତାର ଅଛି ହେଲା 1, 2, ପ୍ରଥମେ ପ୍ରିଜିମ୍ର ଥିଲା 6ଟି ଶୀର୍ଷବିନ୍ଦୁ ହେଲା, 6ଟି ଶୀର୍ଷବିନ୍ଦୁ ଆଉ 1, 2, 3, 4, 5 ହେଲା 5ଟି ପୃଷ୍ଠ ହେଲା, 3ଟି, 2ଟି ତ୍ରିଭୁଜ ଆଉ 3ଟି ଆୟତଚିତ୍ର ହେଲା। ଆଉ ତାର କେତେ ହେବ? 1, 2, 3, 4, 1, 1, 2, 3, 4, 5, 6, 7, 8, 9 ହେଲା, 9ଟି ଧାର ହେଲା। ଧାର କିଛି ନାହିଁ ହେଲା। ନାଇଁ, ସରି, ଏଠି ଧାର ଅଛି ହେଲା, ଏଠି ଧାର ଗୋଟିଏ ଅଛି ଆଉ ଏଠି ଧାର ଦୁଇଟି ଅଛି, କିନ୍ତୁ ଏଇଟା କ'ଣ? ଏଗୁଡ଼ା ହେଲା ଧାର ଗୁଡ଼ା କ'ଣ? ଏଇଟା ହେଲା ବୃତ୍ତାକାର ହେଲା, ବୃତ୍ତାକାର ଧାର ହେଲା, ବୃତ୍ତାକାର ଧାର। ଇଏ ହେଲା, ଇଏ ବି ହେଲା ବୃତ୍ତାକାର ଧାର ହେଲା, ବୃତ୍ତାକାର ଧାର ହେଲା। ତ ଧାର ଗୁଡ଼ା କ'ଣ? ବୃତ୍ତ ଆକାର ହେଲା। କୋଣର, ଗୋଲକର, ସିଲିଣ୍ଡରର, ସମଘନର, ଆୟତଘନର ଆଉ ପ୍ରିଜମର ହେଲା। ଏବେ ୟାର ଅନୁଶୀଳନୀ 9 ଦଶମିକ କେତେ 7 କରିବା। ଅଭ୍ୟାସ କାର୍ଯ୍ୟ 9.7। 9.7 ସେ କ'ଣ ପଚାରିଛି? କହୁଛି ପ୍ରତ୍ୟେକରୁ ଦୁଇଟା ଲେଖା ଉଦାହରଣ ଦିଅ। ଆୟତ ଘନ ହେଲା, ଆୟତ ଘନର କ'ଣ? ଜ୍ୟାମିତି ବାକ୍ସ, ବାକ୍ସ ଆଉ ଖାଲି ବାକ୍ସ ହେଲା। ଏଇଟା କ'ଣ? ଆୟତ ଘନ ହେଲା, ଏଇଟା ଆୟତ ଘନ ଏକ। ତାପରେ କ'ଣ? ସମଘନ, ସମଘନ ହେଲା। ସମଘନରେ କ'ଣ ହେଇପାରେ? ଲୁଡୋ ଗୋଟି ହେଲା। ଆଉ କ'ଣ ହେଇପାରିବ? ରୁବିକ୍ କ୍ୟୁବ୍ ଗୋଟେ ହୁଏ ହେଲା। ରୁବିକ୍ କ୍ୟୁବ୍ ଯେଉଁ ଆପଣ କହିଥିଲେ ନା, ତ କଲର୍ କଲର୍ ଥାଏ, ଛଅ ପାଖ କଲର୍ ଥାଏ, ତାକୁ ଏମିତି ଘୁରେଇ ଘୁରେଇକି ଆମକୁ କ'ଣ ସମାନ ସବୁ ରଙ୍ଗ ଗୁଡ଼ା ସମାନ କରିବା ପାଇଁ ପଡ଼େ, ହେଲା। ସେଟା ଗୋଟେ ସମଘନର ଆକୃତି। ଆଉ ମୋର ସେମିତି କିଛି ମନେ ପଡ଼ୁନି, ହେଲା। ଗୋଲକ, ଗୋଲକ କ'ଣ ହେଲା? ଲଡୁ ହେଲା, ଗୋଟେ ହେଇଯିବ। ଆଉ କ'ଣ? ବଲ୍ ହେଲା। ତାପରେ ହେଇଗଲା କ'ଣ? ଗୋଲକ ହେଇଗଲା। ତାପରେ ପ୍ରିଜମ୍। ପ୍ରିଜିମ୍ରେ କ'ଣ ହେବ? ପ୍ରିଜିମ୍ରେ ସେମିତି ଜିନିଷ କ'ଣ ସେ ପ୍ରିଜିମ୍ ହିଁ ହେବ। ଆପଣ ପ୍ରିଜିମ୍ରେ କ'ଣ ଲେଖିବେ? ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ହେଲା। ଆଉ ସେମିତି କ'ଣ ହେଇପାରିବ? ଚାରିକୋଣ ହଁ, ଗୋଟେ ହେଇପାରିବ। କ'ଣ ଯେଉଁ ଚାଳ ହୁଏ ନା, ଚାଳଟା ଆପଣ ଚାଳ ଦେଖିଛନ୍ତି, ଏମିତି ଏମିତି ହିଁ ହୁଏ ସେଟା, ହେଲା। ସେ ଚାଳଟା ବି ଏମିତି ତିଆରି ହେଇଥାଏ, ହେଲା। ଏଇ ଯେଉଁ ଚାଳଟା ହୁଏ ଘରର, ହେଲା, ସେଇଟା ବି ଆମର ଏଇ ତ୍ରିଭୁଜକାର ପ୍ରିଜିମ୍ର ଡିଜାଇନରେ ହିଁ ତିଆରି ହେଇଥାଏ, ହେଲା। ତାପରେ ଯେମିତି ମାଟି ଘରେ, ନହେଲେ ଟାଇଲ୍ ଘରେ, ନହେଲେ କ'ଣ ଯେଉଁ ଆଜବେଷ୍ଟସ୍ ଘରେ, ହେଲା, କେଉଁଥିରେ ବି ସେଇ ଚାଳଟା ତିଆରି ହେବ। ଚାଳଟା ଏଇନା ମୁଁ ମାଟି ପାଇଁ ଚାଳ କହୁନି, ହେଲା। ସେ ତ ସେଇଟା ଏମିତି ତିଆରି ହେଇଥାଏ। ତାପରେ ହେଲା ସିଲିଣ୍ଡର, ହେଲା। ସିଲିଣ୍ଡର କ'ଣ କହିପାରିବି? ସିଲିଣ୍ଡର ହେଇଗଲା ଆମର ନର୍ମାଲ ଯେଉଁ ଘରେ ବ୍ୟବହାର କରୁଥିବା ସିଲିଣ୍ଡର, ହେଲା। ସିଲିଣ୍ଡର ନହେଲେ କ'ଣ ଥଣ୍ଡାର ଯେଉଁ କ୍ୟାନ୍ଟା ଆସେ, ହେଲା, ଥଣ୍ଡା can, CAN can ଲେଖାଯାଏ, କ୍ୟାନ୍ଟା ବି ଗୋଟେ ସିଲିଣ୍ଡର, ହେଲା। ତାପରେ ହେଲା କ'ଣ? କୋନ୍। କୋନ୍ କ'ଣ ହେଲା? ଏଇଟା ଆମର କ'ଣ ଯେଉଁ ବର୍ଥଡେର ଟୋପିଟା ଯେଉଁ ହୁଏ ନା, ହେଲା, ସେଇଟା ଲେଖିପାରିବେ। ଆଉ କ'ଣ ଗୋଟେ ହେଲା, ନହେଲେ ବର୍ଥଡେ ଟୋପି, ନହେଲେ କ'ଣ ଜୋକର ଟୋପି, ହେଲା। ଜୋକର ଏମିତି ଟୋପି ପିନ୍ଧିଥାଏ, ଦେଖିଥିବେ, ହେଲା, ଜୋକରର ଟୋପି। ଆଉ ଗୋଟେ କ'ଣ? ଆଇସ୍କ୍ରିମ୍, ହେଲା, ଆଇସ୍କ୍ରିମ୍। ତାପରେ ଏଇଟା ସରିଗଲା। ତାପରେ କେଉଁ ପ୍ରକାର ଆକୃତି ଲେଖ କହିବ, ହେଲା। ତାପରେ ପ୍ରଥମ ପ୍ରଶ୍ନ ସେ ପଚାରିଛି, କ'ଣ କହୁଛି? ତୁମର ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ କ'ଣ? ଆୟତଘନ ଦେଖାଯାଉଛି, ହେଲା। 1 ନମ୍ବର, ଏଇଟା 2 ନମ୍ବର ପ୍ରଶ୍ନ, ହେଲା। ଏଇଟା ମୁଁ ଲେଖିବା ପାଇଁ ପଡ଼ିଲାନି, ମୁଁ କ'ଣ ଲେଖିଥିଲି, ହେଲା। ତାପରେ ସେ କହୁଛି ଇଟା ଖରେ, ହେଲା, ଖ ଇଟା, ଇଟା ବି କ'ଣ ହେବ? ଆୟତ ଘନ, ହେଲା। ତାପରେ ଗରେ କ'ଣ ହେଇଛି? ଦିଆସିଲି ବାକ୍ସ। କ'ଣ ହେବ? ଦିଆସିଲି ବାକ୍ସ କ'ଣ ହେବ? ଏଇଟା ହୁଏ ଆୟତ ଘନ, ହେଲା, ଆୟତ ଘନ, ହେଲା। ଘରେ କ'ଣ କହିଛି? ରୁଲ ବାଡ଼ି। ରୁଲ ବାଡ଼ି, ରୁଲ ବାଡ଼ି କ'ଣ ହେବ? ଏଇଟା ହେଲା ସିଲିଣ୍ଡର, ହେଲା। ସିଲିଣ୍ଡରର ଚିତ୍ରରେ ମୁଁ ଯେତେବେଳେ ସିଲିଣ୍ଡର ବୁଝେଇଛି, ସେଥିରେ ରୁଲ ବାଡ଼ି ନାଁ କହିଛି, ହେଲା। ମୁହଁରେ କ'ଣ କହିଛି? ଲୁଡୁ ଗୋଟି, ହେଲା। ଲୁଡୁ ଗୋଟି କ'ଣ ହେବ? ଏଟା ସମଘନ, ହେଲା। କ'ଣ ପାଇଁ? ତାର ସବୁ ପାଖ ସମାନ ଥାଏ, ସେଥିପାଇଁ। ଚରେ କ'ଣ କହିଛି? କ୍ରିକେଟ ବଲ୍। କ'ଣ ହେବ? ଏଟା ଗୋଲକ, ହେଲା। ଗୋଲକ। ଆପଣଙ୍କୁ ଯଦି ମୋର ପାଠପଢ଼ା ଭଲ ଲାଗୁଛି, ତାହେଲେ ଆପଣ ଏଇ ଯେଉଁ ଭିଡ଼ିଓ ତିଆରି କରୁଛି ତାକୁ ଲାଇକ୍ କରନ୍ତୁ ଆଉ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣଙ୍କୁ ୟା ପରର ଯେଉଁ ନୂଆ ନୂଆ ଯାହା ବି ଭିଡ଼ିଓ ଆସୁଛି ତା ଦେଖିବା ପାଇଁ। ଆଉ ଆପଣ କମେଣ୍ଟରେ ଯାହା ବି ବୁଝିବାର ଅଛି ତାକୁ ଲେଖିକି ମାନେ ମୋତେ ପଠାନ୍ତୁ, ତାହେଲେ ମୁଁ ସେଥିରେ ନୂଆ ନୂଆ କିଛି ଯଦି କିଛି ପଚାରିବାର ଅଛି, କିଛି ପ୍ରଶ୍ନ ଯେଉଁଟା ଆପଣଙ୍କୁ ସଲ୍ଭ କରିପାରୁନାହାନ୍ତି, ସେମିତି ଟାଇପ୍ର, ସେଗୁଡ଼ା ସବୁ ମୋତେ କମେଣ୍ଟରେ ଲେଖିକି ଆପଣ ପଠାଇ ପାରିବେ। Thank you.